ଅନଲାଇନ୍ ଔଷଧ ବିକ୍ରୟ ବିରୋଧରେ ଆନ୍ଦୋଳନ ସ୍ୱରୂପ ବାଲେଶ୍ୱର ସହରରେ ବନ୍ଦ ରହିଲା ସମସ୍ତ ଔଷଧ ଦୋକାନ। ରୋଗୀ ସେବାକୁ ଅଗ୍ରାଧିକାର ଦେଇ ଦୋକାନ ଖୋଲା ରଖି ଔଷଧ ଯୋଗାଇଲେ ସୁଏଲପୁରର ମା ବୁଢ଼ୀ ମଙ୍ଗଳା ମେଡିସିନ ଷ୍ଟୋରର ମାଲିକ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଅନଲାଇନ୍ ଔଷଧ ବିକ୍ରୟ, କର୍ପୋରେଟ ସଂସ୍ଥା ଦ୍ୱାରା ଅତ୍ୟଧିକ ରିହାତି ଏବଂ ବଜାରରେ ନକଲି ଔଷଧର ପ୍ରାବଲ୍ୟତା ବିରୋଧରେ ଆନ୍ଦୋଳନ ଡାକରା କ୍ରମେ ସମଗ୍ର ଦେଶରେ ଦିବସବ୍ୟାପୀ ଔଷଧ ଦୋକାନ ବନ୍ଦ କରାଯାଇଥିଲା। ଅନୁରୂପ ଭାବେ ବାଲେଶ୍ୱର ସହର ଓ ଆଖପାଖ ଅଞ୍ଚଳରେ ମଧ୍ୟ ସମସ୍ତ ଔଷଧ ଦୋକାନ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଫଳରେ ଅତ୍ୟାବଶ୍ୟକ ଔଷଧ ପାଇବାରୁ ବଞ୍ଚିତ ହୋଇ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶେଷ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ରୋଗୀମାନେ ନାହିଁ ନଥିବା ସମସ୍ୟା ଭୋଗିଥିଲେ। ତେବେ ବନ୍ଦ ଆନ୍ଦୋଳନ ଡାକରାକୁ ଭ୍ରୂକ୍ଷେପ ନକରି ବାଲେଶ୍ୱର ସହରର ସୁଏଲପୁର ସ୍ଥିତ ମା ବୁଢ଼ୀ ମଙ୍ଗଳା ମେଡିସିନ ଷ୍ଟୋରର ମାଲିକ ତଥା ସମାଜସେବୀ ଅଶୋକ କୁମାର ଦାସ ଦୋକାନ ଖୋଲା ରଖିବା ସହିତ ଲୋକଙ୍କୁ ଔଷଧ ଯୋଗାଇଥିଲେ। ଆନ୍ଦୋଳନ ନାମରେ ଔଷଧ ଯୋଗାଣ ଭଳି ଅତ୍ୟାବଶ୍ୟକ ସେବା ବନ୍ଦ ରଖିବାକୁ ସେ ନାପସନ୍ଦ କରିଥିଲେ। ବିଭିନ୍ନ ସମୟରେ ଆନ୍ଦୋଳନ ବା ବନ୍ଦ ଡାକରା ବେଳେ ଔଷଧ ଦୋକାନକୁ ବାଦ ଦିଆଯାଇଥାଏ। କୋଭିଡ ସଂକ୍ରମଣ ସମୟରେ କଟକଣାରୁ ଔଷଧ ଦୋକାନକୁ ବାଦ ଦିଆଯାଇଥିବାରୁ ଦୋକାନୀମାନେ ଭଲ ବ୍ୟବସାୟ ମଧ୍ୟ କରିଥିଲେ। ମାତ୍ର ନିଜ ସ୍ୱାର୍ଥ ସାଧନ ପାଇଁ ଔଷଧ ଦୋକାନ ବନ୍ଦ କରିବା ଆଦୌ ଉଚିତ ନୁହେଁ ବୋଲି କହିବା ସହ ସେ ରୋଗୀଙ୍କ ସେବାକୁ ପ୍ରାଥମିକତା ଦେଉଛନ୍ତି ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ। ଏହାଦ୍ୱାରା ଅନ୍ୟ ଔଷଧ ଦୋକାନୀ ଓ ବିତରକଙ୍କ ବିରୋଧର ସମ୍ମୁଖୀନ ହେବା ସମ୍ଭାବନା ଥିବା ସତ୍ତ୍ୱେ ସେ ନିଜର ମାନବ ଧର୍ମ ହିସାବରେ ନିଷ୍ପତ୍ତି ନେଇଛନ୍ତି ବୋଲି ଶ୍ରୀ ଦାସ କହିଛନ୍ତି।
କାରଣ ହେଉଛି ସେବା ଦେବା ଲୋକଙ୍କୁ। ସର୍ବଭାରତୀୟ ବନ୍ଦ ହେଇପାରେ, କିନ୍ତୁ ସବୁ ଲୋକ ତ ସମାନ ନୁହନ୍ତି ନା, ସବୁ ଲୋକ ସମାନ ଶିକ୍ଷିତ ତ ନୁହନ୍ତି। ତେଣୁ ମୋର ଉଦ୍ଦେଶ୍ୟ ମୁଁ ଲୋକମାନଙ୍କୁ ସେବା ଦେବି। ମୋର ଉଦ୍ଦେଶ୍ୟ ମୁଁ ଲୋକମାନଙ୍କୁ କିଭଳି ତାଙ୍କ କାମରେ ମୋର ଦୋକାନଟା ଆସିବ ବା ମୁଁ ଆସିବି, ଏହା ହେଉଛି ମୋର ଉଦ୍ଦେଶ୍ୟ। ଆଉ ମେଡ଼ିସିନ ଦୋକାନ ଆପଣ କରିବା ଆଗରୁ ଆପଣଙ୍କ ଭିତରେ ପ୍ରଥମ ଜିନିଷ ଥିବା ଦରକାର ଯେ ଆପଣ ସେବା ଦେଇପାରୁଥିବା ଦରକାର। ମେଡ଼ିସିନ ଦୋକାନ କୌଣସି ଷ୍ଟ୍ରାଇକ୍ ହେଲେ ବନ୍ଦ ହୁଏନି। ମେଡ଼ିସିନ ଦୋକାନ ହେଲେ କୌଣସି କରୋନା ଭଳିଆ ରୋଗ ହେଲେ ବନ୍ଦ ହୁଏନି। ତ ଆମେ କେମିତି ମେଡ଼ିସିନ ଦୋକାନଟାକୁ ବନ୍ଦ କରିଦେବା? ନା, ମୁଁ ବିରୋଧରେ ସାମିଲ ହେବିନି। ମୁଁ ଲୋକମାନଙ୍କ ସହିତ ରହିବି। ମୁଁ ଲୋକମାନେ କିଭଳି ସେବା ପାଇପାରିବେ ସେଇଟା ଦେଖିବି। ଅନଲାଇନ୍ ବେପାର, ଅନଲାଇନ୍ ବ୍ୟବସାୟ ଦ୍ୱାରା ସମସ୍ତ ବେପାର ହାମ୍ପର ହେଉଛି, ସେଟା ସମସ୍ତେ ଜାଣନ୍ତି। କିନ୍ତୁ ଆମ ମେଡ଼ିସିନ ଭଳିଆ ବେପାର ଯଦି ହାମ୍ପର ହେଉଛି, ଯଦି ଶିକ୍ଷିତ ଲୋକମାନେ ଆକୁ ଏ ବ୍ୟବସାୟ କରୁଛନ୍ତି, ତାକୁ ପ୍ରୋଟେଷ୍ଟ କରିବା ଦରକାର। ପ୍ରୋଟେଷ୍ଟ କରିବା ଦରକାର ଭିନ୍ନ ଢଙ୍ଗରେ। ବନ୍ଦ କରିବା ତାର ସଲ୍ୟୁସନ୍ ନୁହେଁ। ଆମେ କଳା ବେଚ୍ ପିନ୍ଧିବା, ତାଙ୍କୁ ଇଏ କରିବା, ଏଗେନଷ୍ଟ କରିବା, ଆମେ ଅନ୍ୟ ରାସ୍ତାକୁ ଇଏ କରିବା, କିନ୍ତୁ ବନ୍ଦ କରିବା କଦାପି ନୁହଁ। ସଂଘ ତ ସଂଘ ବିରୋଧ କଲେ କ'ଣ ଅଛି? ସଂଘର କୌଣସି ମୂଲ୍ୟହୀନ ସଂଘ ଇଏ। ଯେଉଁ ସଂଘର ଯିଏ ଇଲେକ୍ସନ କମିଶନର, ସିଏ ହେଉଛି ନିର୍ବାଚନ ଲଢ଼ୁଛି, ସେ ସଂଘର ମୂଲ୍ୟ କ'ଣ? ଯେଉଁ ରାଜ୍ୟ ସଂଘ, ସେ ସଂଘରେ ଜଣେ ସରକାରୀ ଚାକିରିଆ ସିଏ ହେଉଛି ଅର୍ଗାନାଇଜିଂ ସେକ୍ରେଟାରୀ ହେଉଛି, ଏ ସଂଘର ମୂଲ୍ୟ କ'ଣ? ଏ ସଂଘର ମୂଲ୍ୟ କେବଳ ଇନକମ୍ କରିବା। ଏ ସଂଘର ମୂଲ୍ୟ କିଛି ନାହିଁ। ଆଉ ଲୋକଙ୍କୁ ସେବା ଦେବାର ଅର୍ଥ ନାହିଁ। ଲୋକର ସେବା ଦେବା ଅର୍ଥ ଥିଲେ ଆଜି ସେ ମେଡ଼ିସିନ ଦୋକାନ ଖୋଲା କରିଥାନ୍ତା ଏବଂ ଏଟାକୁ ଆକୁ ପ୍ରୋଟେଷ୍ଟ କରିଥାନ୍ତା। ମେଡ଼ିସିନ ବନ୍ଦ କରିବା ଠିକ୍ ନୁହଁ। ସଂଘରେ ଯେଉଁମାନେ ବନ୍ଦ କରୁଛନ୍ତି, ତାଙ୍କୁ ପ୍ରଥମ ପରାମର୍ଶ ଯେ ଆପଣ ବନ୍ଦଟାକୁ ସଲ୍ୟୁସନ୍ ଭାବନ୍ତୁନି ଯେ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ତାର ପ୍ରୋବ୍ଲେମ୍ ହେଉଛି, ବନ୍ଦ କରିଦେଲେ ସଲ୍ୟୁସନ୍ ହେଇଯିବ। ସରକାର ବିଭିନ୍ନ ବାଟରେ ବ୍ୟବସ୍ଥା କରିବେ। ଆମେ ସରକାରଙ୍କୁ ପ୍ରୋଟେଷ୍ଟ କରିବୁ, ଏଗେନଷ୍ଟ କରିବୁ, ସିଏ ବି ଶିକ୍ଷିତ ଭାବରେ ଏଗେନଷ୍ଟ କରିବୁ, ନୁହେଁ କି ଅଶିକ୍ଷିତ ଭାବରେ ଏଗେନଷ୍ଟ କରିବୁ। ଜଳାପୋଡ଼ା କରିଦେବୁ, ଦୋକାନ ଭାଙ୍ଗିଦେବୁ, ସେଗୁଡ଼ା ଆମର କାମ ନୁହେଁ। ଆମର କାମ କଳା ବେଚ୍ ପିନ୍ଧିବା, କିଭଳି ଭାବରେ ଶିକ୍ଷିତ ଭାବରେ ଏଗେନଷ୍ଟ କରିବା, କିନ୍ତୁ ଲୋକଙ୍କୁ ଅସୁବିଧାର ମୁଟେ ପକେଇବାର ଆମର ଉଦ୍ଦେଶ୍ୟ ଟୋଟାଲ। ମୋର ବାଲିଆପାଳ ବସ୍ତାଠୁ ଆରମ୍ଭ କରିକି ଚାରିଆଡ଼ୁ ଲୋକ ଆସିକି ନେଲେଣି। ଯିଏ ଆସୁଛୁ, ଯେଉଁ ଔଷଧ ମୁଁ ଦେମି, ତାଙ୍କର ସାଧୁବାଦ ଶୁଣିଲା ପରେ ଆମେ ପ୍ରାଉଡ଼ଲି ଫିଲ୍ କରୁଛୁ ଯେ ମୁଁ ମୋର ଯେଉଁ କର୍ମ କରିଛି, ମୁଁ ଭଗବାନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପାଇଛି, ଲୋକଙ୍କ ଠାରୁ ମଧ୍ୟ ଆଶୀର୍ବାଦ ପାଉଛି। ଯାହା ହେଲେ ବି ମୁଁ ଗୋଟେ ମଣିଷ, ମୁଁ ଭଗବାନଙ୍କ ଦ୍ୱାରା ଏକ ନମ୍ବର ଅଛି, ଆଉ ଯାହା ଆଖିର 2 ନମ୍ବର 3 ନମ୍ବର ଥିଲେ ଥାଉ।
ଶ୍ରୀ ଦାସଙ୍କ ମହନୀୟତାକୁ ସାଧାରଣରୁ ଉଚ୍ଚ ପ୍ରଶଂସା କରାଯିବା ସହିତ ଅନ୍ୟମାନେ ମଧ୍ୟ ଏଥିରୁ ପ୍ରେରଣା ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି।
ମୁଁ ଆସିଥିଲି ମେଡ଼ିସିନ ନେବା ପାଇଁ, ବେଟାଡିନ୍ ମେଡ଼ିସିନ, ଘା ଫା କଟା ଛିଡ଼ା ପାଇଁ। ପୂଜ ହେଇଗଲାଣି, ସବୁ ଦୋକାନ ବନ୍ଦ। ଖୋଜି ଖୋଜି ଏଠି ଆମର ଦୋକାନ ଖୋଲା ଗୋଟେ ପାଇଲୁ, ଯାଉ ବହୁତ ଉପକାର ହେଲା। ଜିନିଷଟା ଆମେ ପାଇପାରିଲୁ ସୁବିଧା ନା। ତାଙ୍କୁ ତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଦୋକାନଟାକୁ ଖୋଲା ରଖିଛନ୍ତି। ମେଡ଼ିସିନଟା ନିହାତି ମାନେ ଅତି ଏମର୍ଜେନ୍ସି ଦରକାର ମେଡ଼ିସିନ, ଯାହାର ପେସେଣ୍ଟ ଅଛନ୍ତି ଘରେ, ସେମାନଙ୍କର ଦରକାର ନିହାତି। ଦୋକାନ ବନ୍ଦ କରିଦେଲେ ଆମେ ପାଇବୁ କେଉଁଠି? ଆଙ୍କୁ ତ ବହୁତ ବହୁତ ଧନ୍ୟବାଦ ଯେ ଦୋକାନଟାକୁ ଖୋଲା ରଖିଛନ୍ତି। ଯେଉଁମାନେ ସ୍ୱାଗତ ଯୋଗ୍ୟ ସେମାନେ। ଆଉ ଯେଉଁମାନେ ଦୋକାନ ବନ୍ଦ କରିଛନ୍ତି, ସେମାନେ ଜାଣିଥିବେ ଯେ ଲୋକଙ୍କର କଷ୍ଟଟା କ'ଣ। ସେମାନେ ବୁଝିଲେ ତ ସେ ତାଙ୍କର ଫାଇଦା ପାଇଁ ବନ୍ଦ କରିଦେଉଛନ୍ତି ଦୋକାନ, ତାଙ୍କର ୟୁନିୟନ କରୁଛନ୍ତି, ବନ୍ଦ କରିଦେଉଛନ୍ତି। କିନ୍ତୁ ଆମେ ଜିନିଷଟା ଭାଇ ଦୋକାନ ଖୋଲିଥିଲେ ବୋଲି ଆମେ ପାଇଗଲୁ ସୁବିଧାରେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।